ମହାବୀର ଆଖଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ପାର୍ବଣ ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଆଖଡ଼ା ଖେଳରେ ସାମିଲ ହେବେ ଦୁଇଟି ନୂଆ ଦଳ। ମହାବୀର ଆଖଡ଼ା ସଂଘ ପକ୍ଷରୁ ଚଳିତ ବର୍ଷ ପାର୍ବଣରେ ବାଲେଶ୍ୱରର ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରର ମାକଲପୁରସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ବୈଠକରେ ସଂଘର ସଭାପତି ଗୋପୀନାଥ ଶତପଥୀ ସଭାପତିତ୍ୱ କରିଥିଲେ। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ତଥା କାଉନସିଲର ପଦ୍ମଲୋଚନ ଲେଙ୍କା ଓ ମନୋଜ ରାଉତଙ୍କ ସମେତ ବାଲେଶ୍ୱର ସହରର ବିଭିନ୍ନ ଆଖଡ଼ା କମିଟିର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରମ୍ପରା ଅନୁସାରେ ଆଗାମୀ ବୀରାଷ୍ଟମୀ ଓ ଦଶହରା ଦିନ ଆଖଡ଼ା ଖେଳ କିଭଳି ଶାନ୍ତି ଶୃଙ୍ଖଳାର ସହ ପ୍ରଦର୍ଶନ ହେବ, ସେ ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ଧରି ଦଶହରା ବାଡ଼ି ଖେଳ ପ୍ରଦର୍ଶନ ହୋଇପାରିନଥିଲା। ବିଧିରକ୍ଷା ପାଇଁ ମହାବୀର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ କମିଟିରୁ 2 ଜଣ ଲେଖାଏଁ କର୍ମକର୍ତ୍ତା କେବଳ ସଲାମି ଦେଇ ଫେରିଯାଇଥିଲେ। କୋଭିଡ ଜନିତ ସମସ୍ତ ପ୍ରକାର କଟକଣା ହଟିଯାଇଥିବାରୁ ଚଳିତ ବର୍ଷ ମହାବୀର ଆଖଡ଼ା ସଂଘ ପକ୍ଷରୁ ଆଡମ୍ବର ସହକାରେ ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବ ପରମ୍ପରା ଅନୁଯାୟୀ ମହାଷ୍ଟମୀ ତିଥି ବା ବୀରାଷ୍ଟମୀ ଦିନ ମାକଲପୁର ମହାବୀର ମନ୍ଦିର ପ୍ରାଙ୍ଗଣରେ ଆଖଡ଼ା ଦଳମାନେ ସଲାମି ପ୍ରଦାନ କରିବେ। ବିଜୟା ଦଶମୀ ସନ୍ଧ୍ୟାରେ ସହରର ସିନେମା ଛକରେ ମହାବୀର ଆଖଡ଼ା ଦଳ ପ୍ରଥମେ ବାଡ଼ି ଖେଳ ପ୍ରଦର୍ଶନ କରିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଦଳ ସେମାନଙ୍କ ଖେଳ ଦେଖାଇବେ। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଏବଂ ଆଖଡ଼ା କମିଟିର କର୍ମକର୍ତ୍ତାଙ୍କୁ ନେଇ ଅନ୍ୟ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ବାଡ଼ି ଖେଳିବାକୁ ଆସୁଥିବା ବ୍ୟକ୍ତି ଶୃଙ୍ଖଳିତ ହେବାକୁ ତଥା ସେମାନେ ଯେପରି କୌଣସି ନିଶା ସେବନ ନ କରନ୍ତି ସେଥିପ୍ରତି ଗୁରୁତ୍ୱ ଦେବାକୁ ସଂଘ ପକ୍ଷରୁ ପ୍ରତ୍ୟେକ ଆଖଡ଼ା କମିଟିର ମୁଖ୍ୟଙ୍କୁ ନିବେଦନ କରାଯାଇଛି। ତେବେ ଚଳିତ ବର୍ଷ ନୂଆ ଦଳ ଭାବେ ଯାଦବ ମହାସଂଘ ଓ ଦୁର୍ଗା ବାହିନୀ ଆଖଡ଼ା ଖେଳ ପ୍ରଦର୍ଶନରେ ସାମିଲ ହେବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଆଖଡ଼ା ଖେଳର ଶ୍ରେଷ୍ଠ 3 ଦଳ ଓ ଖେଳାଳିଙ୍କ ସମେତ 5 ଜଣ ମହିଳା ଖେଳାଳିଙ୍କୁ ଲକ୍ଷ୍ମୀ ପୂଜା ଦିନ ସଂଘ ପକ୍ଷରୁ ପୁରସ୍କୃତ କରାଯିବ ବୋଲି ଏହି ବୈଠକରେ ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା କୃଷ୍ଣ ନାୟକ, ହେମନ୍ତ ମାସନ୍ତ, ମହେଶ ଖଣ୍ଡେଲୱାଲ, କମଳାକାନ୍ତ ନାୟକ, ଦେବେନ୍ଦ୍ର ଦାସ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚାଟାର୍ଜୀଙ୍କ ସମେତ ବହୁ ଆଖଡ଼ା ଦଳର ସଦସ୍ୟ ଓ ଖଲିପା ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ।